ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆଲୁ ଚିଙ୍ଗୁଡ଼ି ବେସର ବନାମା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର ବି କରିଦଉନ୍ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରୁନ୍। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଇଟା କିନି ଗରମା ଗରମ ଭାତ ସାଙ୍ଗେ ଖାବାର୍ ଲାଗି ବହୁତ ଭଲ ଲାଗ୍ସି। ତ ଆସୁନ୍ ବନାମା। ତ ଇନେ ନେଇଯାଇଛେ ମୁଇଁ ଏଇଟା ଦେଶୀ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାଛିକି ରଖିଦେଇଛେଁ। ଆଉ ଦୁଇଟା ଆଲୁକେ କାଟି ନେଇଯାଇଛେଁ, ଛୋଟ ଛୋଟ ପିସ୍ କରିକି ଦେଇଛେଁ। ଏଇଟା ଦୁଇଟା ପାତଲଘଟା ଆଉ ବେସାର ବାଟମା ଇଆଡ଼େ। ତ ଏନେ ମୁଇଁ କଞ୍ଚା ମିର୍ଚା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆର୍ ଗୋଟେ ଉଇଲ୍ ଆଉ ଲେସୁନ୍ ଏଟାକେ ଚିକନ୍ କରି ବାଟି ନେମା। ଏବେ ଚିଙ୍ଗୁଡ଼ିକେ ଆଉ ଆଲୁକେ ଭାଜି ନେମା। ତ କଢ଼େଇ ବସେଇ ଦେଇଛେଁ, କଢ଼େଇଟା ଗରମ ହେଇଗଲାନ, 2 ଚାମଚ ତେଲ ଦେଇଦେମା ଆରୁ ଆଲୁକେ ଦେଇଦେମା। ତ ଆଲୁକେ ଆମେ ଏବେ ଅଧା ଚାମଚ ନୁନ୍ ଆଉ ଅଧା ଚାମଚ ହଳଦୀ ଆରୁ ଲଙ୍କା ପାଉଡ଼ର ଅଧା ଚାମଚ ଦେଇକରି ଆଲୁକେ ବଢ଼ିଆ ସେ ମସମସା ଭାଜିଦେମା, ଯେନ୍ତା ଆଲୁଟା ଆମର ବଢ଼ିଆ ସେ ଭାଜି ହେଇଯିବା। ତ ଏଇଟା ନୁନ୍ ହଳଦୀ ଦେଇ ଦଉଛେଁ ଏଇଟା। ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ବେଶୀ ରାଗ ନି ହୁଏ, ଖାଲି କଲର୍ ଆଏସି। ଏବେ ଏଟାକେ ବଢ଼ିଆ ସେ ଭାଜି ନେମା। ଆଲୁ ଆମର ଭାଜି ହେଇଗଲାନ ଏଇଟା। ତ ଆଲୁକେ ଏବେ ବାହାର କରିଦେମା ଆରୁ ସେମ୍ କଡ଼େଇରେ ଏବେ ଚିଙ୍ଗୁଡ଼ିକେ ଭାଜି ନେମା। ତ ଆଲୁ କେତେ ବଢ଼ିଆ ଭାଜି ହେଇଯାଇଛି ପୁରା। ତ ଏଇନେ ଗୋଟେ ଚାମଚ ତେଲ ଦେଇଦେମା ଏଇଛେ ଆରୁ ଆମର ଚିଙ୍ଗୁଡ଼ିକେ ବି ଲାଲ କରି ଭାଜି ନେମା। ତ ଏବେ ଚିଙ୍ଗୁଡ଼ିକେ ଦେଇଦେମା ଆର୍ ଚିଙ୍ଗୁଡ଼ିକେ ପୁରା ଲାଲ ହେବାର ଯାଏ ଭାଜିଦେବେ। ଆରୁ କିନି ଚିଙ୍ଗୁଡ଼ି ଆଲୁ ବେସର ଥରେ ଏନ୍ତା ବନଉନ୍ ଆର୍ ଖାଉନ୍, ବହୁତ ଭଲ୍ ଲାଗ୍ସି। ଚିଙ୍ଗୁଡ଼ି ଏଇଟା ଭାଜି ହେଇଗଲାନ, ବାହାର କରିଦେମା। ଏନେ 3 ଚାମଚ ଫେର୍ ରିଫାଇନ୍ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ଏନେ ଗୋଟେ ଉଇଲ୍ ଏଇଟା କାଟି ନେଇଯାଇଛେ, ଉଇଲ୍କେ ଆମେ ଲାଲ କରି ଭାଜି ନେମା। ଉଇଲ୍ ଏଇଟା ଆମର ଭାଜି ହେଇଗଲାନ, ଏନେ ଆମେ ଦେଇଦେମା ପାତଲଘଟା। ତ ଏନେ ଆମେ ଦୁଇଟା ପାତଲଘଟା ନେଇଯାଇଛେ, ପାତଲଘଟା ଦେଇଦେମା। ଆରୁ ଏନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇ ନଉଛେଁ। ତ ଏନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ଢକନ୍ ଢାବିଦେମା। ପାତଲଘଟାଟା ଆମର୍ ବଢ଼ିଆ ସେ ଯେନ୍ତା ସିଝିଯିବା। ତ ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ନେମା ଆରୁ ଏନେ ଢକନ୍ଟେ ଢାବିଦେମା। ତ ପାତଲଘଟା ଏଇଟା ଆମର ସିଝିଗଲାନ, ଆର୍ ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ତ ଏନେ ଆମେ ଶୁଖା ମସଲା ଦେମା। ଗୋଟେ ଚାମଚ ନେଇଯିମା ହଳଦୀ ପାଉଡ଼ର,
ଏନେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯିମା।
ଆରୁ ଏବେ ଆମେ ଯେନ୍ ବେସାର ବାଟିକି ରଖିଥିନା ସେଟା ନେଇ ଦେଇଦେମା। ଆରୁ ଏନେ ଅଧା କପ୍ ପାଏନ୍ ବି ଦେଇଦେମା। ଆର୍ ଥରେ ଭଲ୍ କରି ଘାଣ୍ଟି ଘୁଣ୍ଟା ନେମା ଆର୍ 2-3 ମିନିଟ୍ ଫୁଟବାର୍ ଲାଗି ଫିର୍ ଛାଡ଼ିଦେମା। ତ ସବୁ କେନ୍ତା ମିକ୍ସ କରିଦେମା ବେସାର୍କେ ଆରୁ ଇନେ ଫୁଟବାର୍ ଲାଗି ଛାଡ଼ିଦେମା।
ତ ଇନେ 2-3 ମିନିଟ୍ ହେଇଗଲାନ ଆମର୍ ବେସାର ଫୁଟବାର୍। ତ ଇନେ ଆମେ ଲଗେଇଦେମା ଯେନ୍ ଭାଜିକି ରଖ୍ଲା ଚିଙ୍ଗୁଡ଼ି ଆରୁ ଆଲୁ କରି। ତ ଆର୍ ଥରେ ଏନ୍ତା ଘାଣ୍ଟି ଦେମା ବେସାର୍କେ ଆରୁ ଇନେ ଦେଇଦେମା ଚିଙ୍ଗୁଡ଼ି ଭଜା ଆରୁ ଆଲୁ ଭଜା। ଇନେ ଦେଇଦେମା ଆଲୁ ଆରୁ ଏଟାକେ ଘାଣ୍ଟି ଦେମା। ଘାଣ୍ଟି ଘୁଣ୍ଟା ଦେଇକରି ଇନେ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେମା, ଯେନ୍ତା ଆମର୍ ଆଲୁ ଭଲସେ ସିଝିଯିବା। ତ ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ତ ଏଇଟା 5 ମିନିଟ୍ ହେଇଗଲାନ ଆମର୍ ଫୁଟବାରଟା।
ଆଉ ଆମର୍ ଚିଙ୍ଗ୍‌ରି ଆଲୁ ପୁରା ରେଡ଼ି ହେଇଗଲା ତରକାରୀ। ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଆରୁ ଆମର୍ ଆଲୁ ବି ବଢ଼ିଆ ସେ ସିଝି ଯାଇଛେ। ଆରୁ ଆଲୁ ଆର୍ ଚିଙ୍ଗ୍‌ରି ଝୋଲ୍‌ଟା ବହୁତ ବଢ଼ିଆ ଲାଗ୍‌ସି ଗରମ ଗରମ ଭାତେ ଖାଇବାର୍ ଲାଗି। ତ ଏନ୍ତା ଥରେ ବନଉନ୍, ଖାଉନ୍। ତ ଆମର୍ ଏ ଚିଙ୍ଗ୍‌ରି ଆଲୁ ବେସର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମା ଆର୍ ଗୁଟେ ଗିନାକେ ବାହାର କର୍ମା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ତ ମୁଇଁ ଗୁଟେ ଗିନାକେ ବାହାର କରୁଛେଁ, କାହା କାହାକେ ମନ୍ ଲାଗଲାନ ଯେ ବି କହେବେ। ଆରୁ ଏନ୍ତା ବନେଇକରି ଖାଉନ୍। ତ ଭିଡ଼ିଓଟା ଏନେ ରଖୁଛେନ, ଆଉ ଗୁଟେ ଭିଡ଼ିଓରେ ଆଉ ଗୁଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଦେଶୀ ଚିଙ୍ଗ୍‌ରି ଆରୁ ଆଲୁକେ ବେସର ଝୋଲ୍ କରୁନ୍ ଆର୍ ଗରମା ଗରମ ଭାତେ ଖାଉନ୍, ଘରେ ସମସ୍ତଙ୍କୁ ଖାଇବାର୍ ଲାଗି ଦଉନ୍। ତ ଆମର୍‌ଟା ତ ରେଡ଼ି ହେଇଗଲାନ, ଆମେ ଯାଉଛୁଁ ଖାଇ। ତ ଏନ୍ତା କରି ଏକା ବନାବେ, ପୁରା ମସ୍ତ ହେଇଛେ ପୁରା।